କରୋନା ବେଳେ ଜଳିଲା ଦୀପ, କରୋନା ଯୋଦ୍ଧାଙ୍କ ପାଇଁ ଲଗାଇଲେ ଦୀପ। ସେପଟେ ସୀମାରେ ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ମୋଦି, କହିଲେ ବୀର ଯବାନଙ୍କ ତ୍ୟାଗ ଅତୁଳନୀୟ। ବିର୍ଜୁ ବଖାଣିଲେ ଲାହୋର ଜେଲରେ ନିର୍ଯାତନାର କାହାଣୀ। ଜେଲର ଅନ୍ଧାର କୋଠରୀ ଭିତରେ ଚାବୁକରେ ମାଡ଼ ମାରି ଦିଆଯାଉଥିଲା ନିର୍ଯାତନା। ତାଙ୍କ ଆଗରେ ଦୁଇ କଏଦୀଙ୍କର ଚାଲିଯାଇଥିଲା ଜୀବନ। 100 ଦିନ ଭିତରେ ସମ୍ପୂର୍ଣ୍ଣ ହେବ 76 ଲକ୍ଷ ଚାଷୀଙ୍କ ତାଲିକା, ମିଳିବ ନୂଆ ପରିଚୟ ପତ୍ର, ଚାଷୀ ପାଇବେ ସରକାରୀ ସୁବିଧା। ଚାଷୀଙ୍କ ଡେଟାବେସ୍କୁ ନେଇ ତେଜିଲା ରାଜନୀତି, ବିରୋଧୀଙ୍କ ସମାଲୋଚନା। ପିଶାଚଙ୍କ ପଞ୍ଝାରେ କୁନି ଝିଅ। କଙ୍କଡ଼ାହାଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ 5 ଅଟକ। 24 ଘଣ୍ଟା ଭିତରେ ଅଭିଯୁକ୍ତ ଧରା ନ ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବାକୁ କଂଗ୍ରେସର ଧମକ। ଏପଟେ 5 ମାସ ପରେ ବି ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଧରାପଡ଼ିନି ଅଭିଯୁକ୍ତ। କଟକ ପାଲଟୁଛି ମସଲାର ନକଲି ହବ୍। ନକଲି ହଳଦୀ ଓ ଲଙ୍କାଗୁଣ୍ଡ କାରଖାନା ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। ବିପୁଳ ପରିମାଣର ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡ ଜବତ। ବିନା ଲାଇସେନ୍ସରେ ଚାଲୁଥିଲା କାରଖାନା। ଦୀପାବଳିରେ ଗରିବ ଖୋଜୁଛି ଧନ। ଧନ ବୃଦ୍ଧିର ବିଶ୍ୱାସ ନେଇ ସୁନା ଗହଣା ଦୋକାନ ଆଗରେ ଲଗାଉଛନ୍ତି ଭିଡ଼। ସେପଟେ ଦେଶରେ ବଢୁଛି ଅର୍ଥନୈତିକ ତାରତମ୍ୟ। 10% ଲୋକଙ୍କ ହାତରେ ରହିଛି 77% ଧନ। ଏବଂ ବାଣ ନୁହେଁ ହସ ଫୁଟାଇବା। ଭୁବନେଶ୍ୱର କାର୍ଗିଲ ବସ୍ତିରେ ତ୍ରିଲୋଚନଙ୍କ କାହାଣୀ। ଗୋଡ଼ ଭାଙ୍ଗିବା ପରେ ଭୋଗୁଥିଲେ ଦୁର୍ଦ୍ଦଶା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଲେ ଅଭିନେତା ସବ୍ୟସାଚୀ। ସାରା ଦେଶ ପାଳନ କରୁଛି ଆଲୋକର ପର୍ବ ଦୀପାବଳି। ଘରେ ଘରେ ଜଳୁଛି ଦୀପ। ବାଣର ଚିକମିକ ଆଲୁଅ ନାହିଁ କି ଢୋଢା ଶବ୍ଦ ନାହିଁ। ଏକ ଶାନ୍ତ ପରିବେଶ ଭିତରେ କରୋନା କଟକଣା ମଧ୍ୟରେ ଦୀପାବଳି ପାଳନ ହେଉଛି। ବାଣ ଫୁଟାଇବା ଉପରେ କଟକଣା ରହିଛି, ତେଣୁ ଲୋକମାନେ କେବଳ ଦୀପ ଜାଳି ଏହି ଆଲୋକର ପର୍ବକୁ ପାଳନ କରୁଛନ୍ତି। ଘରେ ଘରେ, ଦାଣ୍ଡ ପିଣ୍ଡାରେ ଆଉ ଛାତ ଉପରେ ଦୀପ ଜଳୁଛି। ସେହିପରି ବିଭିନ୍ନ ମନ୍ଦିରରେ ମଧ୍ୟ ଦୀପାବଳି ଉତ୍ସବକୁ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି। ପ୍ରଭୁଙ୍କ ପାଖରେ ଦୀପ ଲଗାଇ ଆଲୋକର ଏହି ପର୍ବକୁ ସ୍ୱାଗତ କରାଯାଇଛି। ବଡ଼ କଥା ହେଉଛି, କରୋନା ଯୋଦ୍ଧାଙ୍କୁ ଭୁଲି ନାହାନ୍ତି ଦେଶବାସୀ। କରୋନା କାଳରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ଦୀପ ଜାଳୁଛନ୍ତି ଦେଶବାସୀ। ଏହି ଦୀପାବଳି ଏଥିପାଇଁ ମନେ ରହିବ, କାରଣ ଗତ ଦଶନ୍ଧି ମଧ୍ୟରେ କରୋନା ନଥିଲା, ଲୋକେ ବେଶ ଧୁମଧାମରେ ପାଳନ କରୁଥିଲେ ଦୀପାବଳି। କିନ୍ତୁ ଏଥର ଏସବୁ କିଛି ନାହିଁ। ଯଦି କିଛି ଅଛି ତାହା ହେଉଛି ନୀରବତା। ଆଉ ଏହାରି ଭିତରେ ପରିବାର ସହିତ ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧି ଦୀପ ଜାଳୁଛନ୍ତି ଲୋକେ। ପ୍ରତିଥର ଭଳି ଏଥର ମଧ୍ୟ ନରେନ୍ଦ୍ର ମୋଦି ଯବାନଙ୍କ ଗହଣରେ ଦୀପାବଳି ଉତ୍ସବ ପାଳନ କରିଛନ୍ତି। ରାଜସ୍ଥାନ ଜୈସଲମେର ସୀମାରେ ଯବାନଙ୍କ ସହିତ ଦୀପାବଳି ପାଳନ ଅବସରରେ ସୀମାରୁ ପାକିସ୍ତାନ ଆଉ ଆତଙ୍କବାଦୀଙ୍କୁ ଚରମ ବାଣୀ ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ।
ସୀମାରୁ ପ୍ରଧାନମନ୍ତ୍ରୀଙ୍କ ପାକିସ୍ତାନକୁ ଟାର୍ଗେଟ, ଚୀନକୁ ଚେତାବନୀ ଦେଲେ ନରେନ୍ଦ୍ର ମୋଦି।
आज भारत आतंकियों को, आतंक के आकाओं को घर में घुस करके मारता है। आज दुनिया ये जान रही है, समझ रही है कि ये देश अपने हित से किसी भी कीमत पर रत्ती भर भी समझौता करने वाला नहीं है।
ଦୀପାବଳି ଅବସରରେ ସୀମାରେ ସୈନିକଙ୍କ ମନୋବଳ ବଢ଼ାଇବାକୁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରତିବର୍ଷ ପରି ଏଥର ମଧ୍ୟ ଯବାନଙ୍କ ଗହଣରେ ମୋଦି ପହଞ୍ଚିଥିବା ବେଳେ ଭାରତୀୟ ସେନାର ପରାକ୍ରମକୁ ପ୍ରଶଂସା କରିଛନ୍ତି। ଜୈସଲମେରର ଲଙ୍ଗେୱାଲା ପୋଷ୍ଟରେ ମୋଦି କିଛିକ୍ଷଣ ବିତାଇବା ଭିତରେ ଭାରତୀୟ ଯବାନଙ୍କ ବଳିଦାନ ଦେଶକୁ ସେବା ଓ ଶୃଙ୍ଖଳା ଶିଖାଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
समीकरण कितने ही बदल क्यों न गए हो, लेकिन हम कभी नहीं भूल सकते कि सतर्कता ही सुरक्षा की राह है।
ସବୁଠାରୁ ବଡ଼ କଥା ହେଉଛି, ଏ ଅବସରରେ ମୋଦି 1971 ଭାରତ ପାକିସ୍ତାନ ଯୁଦ୍ଧକୁ ମନେ ପକାଇଛନ୍ତି। ପାକିସ୍ତାନ ବାଂଲାଦେଶ ବିଭାଜନ ସମୟରେ କିଭଳି ବିଶ୍ୱର ଦୃଷ୍ଟି ହଟାଇବାକୁ ପାକିସ୍ତାନ ସେନା ଭାରତର ପଶ୍ଚିମ ପଟରେ ମୋର୍ଚ୍ଚା ବାନ୍ଧିଥିଲା ଏବଂ ଭାରତୀୟ ସେନା ଏହାର କଡ଼ା ଜବାବ ଦେଇଥିଲା, ସେହି କଥା ଉଠାଇ ସୀମାରେ ଅଶାନ୍ତି ସୃଷ୍ଟି କରୁଥିବା ପଡ଼ୋଶୀକୁ କଡ଼ା ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ।
पाकिस्तान को लगता था कि भारत की पश्चिम सीमा पर मोर्चा खोल दूंगा, दुनिया में भारत ने ये कर दिया, भारत के वो कर दिया करके रोता रहूंगा और बांग्लादेश के सारे पाप उनके छिप जाएंगे। लेकिन हमारे सैनिकों ने जो मुंह तोड़ जवाब दिया, पाकिस्तान को लेने के देने पड़ गए।
ଭାରତର ସଂଗଠିତ ସୈନ୍ୟଶକ୍ତି ଆଗରେ ଯେକୌଣସି ଶତ୍ରୁ ତିଷ୍ଠି ପାରିବ ନାହିଁ ବୋଲି କହିଛନ୍ତି ମୋଦି। ଦେଶର ସାମରିକ ଶକ୍ତି ସାଙ୍ଗକୁ ରାଜନୈତିକ ଇଚ୍ଛାଶକ୍ତି ଯୋଗୁଁ ଏବେ ଶତ୍ରୁ ମୁକାବିଲାର ତରିକା ବଦଳିଛି। ଶତ୍ରୁ ରାଷ୍ଟ୍ରରେ ପଶି ଭାରତ ବିରୋଧୀ ତତ୍ତ୍ୱଙ୍କୁ ହତ୍ୟା କରିବାରେ ସମର୍ଥ ହୋଇଛି ସେନା।
भारत की संगठित सैन्य शक्ति के सामने चाहे कोई भी आ जाए, वो किसी भी सूरत में टिक नहीं पाएगा।
ଆତଙ୍କବାଦୀଙ୍କୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ମୋଦି କଡ଼ା ଚେତାବନୀ ଦେଇଛନ୍ତି। ଆଜି ବିଶ୍ୱ ମଧ୍ୟ ଜାଣିସାରିଛି ଯେ ଭାରତ ତାର ହିତର ସୁରକ୍ଷା କରିବାକୁ ସମର୍ଥ। ଦେଶର ସୀମାକୁ ସଦାସର୍ବଦା ସୁରକ୍ଷା ଯୋଗାଉଥିବା ଯବାନଙ୍କ ପାଇଁ ହିଁ ଭାରତକୁ ଏହି ମର୍ଯ୍ୟାଦା ମିଳିଛି। ପାକିସ୍ତାନ ସହିତ ଚୀନକୁ ମଧ୍ୟ ଚେତାବନୀ ଦେଇ ମୋଦି କହିଛନ୍ତି, ଆମକୁ ଉସକାଇଲେ ପ୍ରଚଣ୍ଡ ପରିଣାମ ଭୋଗିବ।
स्थिति परिस्थिति कोई भी हो, आपका पराक्रम, आपका शौर्य अतुलनीय है। इसी का असर है कि आज दुश्मन भी ये एहसास है कि भारत के जांबाजों की कोई बराबरी नहीं है।
ମୋଦି କହିଛନ୍ତି, ଭାରତ ଅନ୍ୟମାନଙ୍କ ନୀତିକୁ ବୁଝେ ଓ ସେମାନଙ୍କୁ ବୁଝାଇବା ମଧ୍ୟ ଜାଣେ, କିନ୍ତୁ ଏହାକୁ ପରୀକ୍ଷା କଲେ ଭାରତ ଦୃଢ଼ତାର ସହ ଜବାବ ଦେବା ବି ଜାଣେ। କିଛି ରାଷ୍ଟ୍ରଙ୍କ ବିସ୍ତାରବାଦ ନୀତିକୁ ପୁରା ବିଶ୍ୱ ଜାଣିସାରିଲାଣି ବୋଲି ମୋଦି କହିଛନ୍ତି। ଭାରତ ନିଜର ସାର୍ବଭୌମତ୍ୱକୁ ରକ୍ଷା କରିବା ସହ ଏଭଳି ବିସ୍ତାରବାଦୀ ଚିନ୍ତାଧାରାକୁ ଦୃଢ଼ ନିନ୍ଦା କରେ।
विस्तारवाद एक तरह से मानसिक विकृति है और 18वीं शताब्दी की सोच को दर्शाता है। इस सोच के खिलाफ भी भारत प्रखर आवाज बढ़ रहा है।
2014ରେ ଦେଶର ପ୍ରଧାନମନ୍ତ୍ରୀ ହେବା ପରଠାରୁ ପ୍ରତିବର୍ଷ ମୋଦି ଦୀପାବଳି ସେନାର ବୀର ଯବାନଙ୍କ ସହିତ ହିଁ ପାଳନ କରିଆସୁଛନ୍ତି। ସେମାନଙ୍କ ମନୋବଳ ବଢ଼ାଇବା ସହ ପୁରା ଦେଶ ସେମାନଙ୍କ ସହ ଛିଡ଼ା ହୋଇଥିବାର ବାର୍ତ୍ତା ଦେଉଛନ୍ତି। ମିଠା ଖୁଆଇ 130 କୋଟି ଦେଶବାସୀଙ୍କ ଶୁଭକାମନା ସବୁବେଳେ ସେମାନଙ୍କ ସହିତ ରହିଆସିଥିବା ଆଶ୍ୱାସନା ଦେଇଥାନ୍ତି। Bureau report, Kanak news.
ପାକିସ୍ତାନରୁ ଫେରି ଜନ୍ମମାଟି ସୁନ୍ଦରଗଡ଼ରେ ପହଞ୍ଚିବା ପରେ ପରିବାର ସହିତ ଗୋଟିଏ ଦିନ କାଟିଛନ୍ତି ବିର୍ଜୁ। ଆଉ ଏହାରି ଭିତରେ ତାଙ୍କ ନିକଟରେ ଦେଖିବାକୁ ମିଳିଛି ଅନେକ ପରିବର୍ତ୍ତନ। ଗତକାଲି ଭଲ ଭାବରେ କଥା କହିପାରୁନଥିବା ବିର୍ଜୁ ପାକିସ୍ତାନ ସୀମା ଭିତରକୁ ପଶିଯିବା ପରେ ତାଙ୍କ ସହିତ ସେଦିନ କ'ଣ ଘଟିଥିଲା ସେସବୁକୁ ବଖାଣିଛନ୍ତି। ପାକିସ୍ତାନ ଜେଲରେ ତାଙ୍କୁ କିଭଳି ଅସହ୍ୟ ନିର୍ଯାତନା ଦିଆଯାଉଥିଲା ଆଉ ପାକିସ୍ତାନରେ ତାଙ୍କୁ କେମିତି ଚାବୁକ ମାଡ଼ ମରାଯାଇଥିଲା, ଅଙ୍ଗେ ନିଭା ଘଟଣାକୁ କହିଛନ୍ତି ବିର୍ଜୁ।
ସୀମା ଡେଇଁଯିବା ପରେ କିପରି ଜୀବନ ନର୍କ ହୋଇଯାଏ ତାହା ଆପଣ ଅନେକ ହିନ୍ଦୀ ସିନେମାରେ ଦେଖିଥିଲେ, ହେଲେ ବିର୍ଜୁଙ୍କ ଜୀବନରେ ଏହା ସତ କାହାଣୀ। ବିର୍ଜୁ ଯେତେବେଳେ ବାଟ ଭୁଲି ସୀମାର ତାରବାଡ଼ ଅତିକ୍ରମ କରିଥିଲେ, ତାଙ୍କ ସହିତ କିଛି ଏମିତି ଘଟିଥିଲା ଯାହା ସେ କେବେ ବି ଅନୁମାନ କରିନଥିଲେ।
ତାରବାଡ଼ ଡେଇଁ ବିର୍ଜୁ ପାକିସ୍ତାନରେ ପହଞ୍ଚିବା ପରେ ଦେଖିଥିଲେ ଏକ ଚାଷ କ୍ଷେତ। ଆଉ ଏ ଚାଷ କ୍ଷେତରେ କାମ କରୁଥିବା ଚାଷୀମାନେ ତାଙ୍କୁ ଟ୍ରାକ୍ଟର ମାଧ୍ୟମରେ ନେଇଯାଇଥିଲେ ଶିଖରପୁରକୁ। ଆଉ ଶିଖରପୁରରେ ପୋଲିସ ଧରି ନେଇଥିଲା ବିର୍ଜୁଙ୍କୁ। ପୋଲିସ ବିର୍ଜୁଙ୍କୁ ଧରି ନେବା ପରେ ସିଧା ନେଇଯାଇଥିଲା ଶିଖରପୁର ପୋଲିସ ଷ୍ଟେସନ। ଆଉ ଏଠାରେ ବିର୍ଜୁଙ୍କୁ ରଖି ଚାବୁକରେ ମାଡ଼ ମାରିଥିଲା।
ଲାହୋର ଜେଲରେ 25 ବର୍ଷ, ବିର୍ଜୁଙ୍କ ମୁହଁରେ କଳା କୋଠରୀର କାହାଣୀ।
बंदूक सब सब करते खोल किला उतना से बंदूक सब किया हमारे सामने। एक सप्ताह हुआ के बाद चालान कर दिया।
हाँ, तो क्या पूछता था, कैसा मारता था? जो ये मैं बोल रहे, क्या मैं मारता था बोल रहे थे वो, जो यहाँ मारता था, यहाँ।
छड़ी से मारता था।
हाँ, कहाँ कहाँ मारता था? कहाँ कहाँ मारता था?
यहाँ पैर से दोनों पैर मारा।
ଟ୍ରାକ୍ଟରରେ ଶିଖରପୁର ଆସିବା ପରେ ଥାନା ହାଜତକୁ ଗଲେ ବିର୍ଜୁ। ଥାନା ହାଜତରୁ ବିର୍ଜୁଙ୍କୁ ପଠାଇ ଦିଆଯାଇଥିଲା ଲାହୋର ଜେଲ୍।
ଅନ୍ଧାର କୋଠରୀର କାହାଣୀ ଏଇଠୁ ଆରମ୍ଭ ହୋଇଥିଲା। ବାହାରକୁ ଛଡ଼ାଯାଉନଥିଲା, କେବଳ କୋର୍ଟରେ ହାଜର ହେବା ପାଇଁ ଯାଉଥିଲେ। ବିର୍ଜୁଙ୍କ କହିବା ଅନୁସାରେ ତାଙ୍କୁ କଳା ପୋଷାକ ପିନ୍ଧାଇ ଦିଆଯାଉଥିଲା, ଜଞ୍ଜିରରେ ବାନ୍ଧି ଦିଆଯାଉଥିଲା। ଗୁପ୍ତଚର ବୋଲି ସନ୍ଦେହ କରି ଦିନକୁ ଗୋଟିଏ ଥର ଲୁହା ରଡ୍ରେ ପିଟୁଥିଲେ ଜେଲ୍ କର୍ତ୍ତୃପକ୍ଷ। ଗୋଡ଼କୁ ବାନ୍ଧି ପାଦକୁ ମାଡ଼ ଦିଆଯାଉଥିଲା। ତାଙ୍କରି ଆଖି ଆଗରେ ବିହାରର ଦୁଇ ଜଣ ବନ୍ଧୁ ସରବପ୍ରୀତକୁ ବାଡ଼େଇ ବାଡ଼େଇ ମାରିଦେଲେ।
गुस्सा से मारा, कुछ नहीं बोला।
दिल्ली कितना मारता था?
एक ही मारा, एक ही बार मारा।
अच्छा, लाहौर जेल में तुम क्या क्या करते थे?
2-4 दिन रहा लाहौर में, बैठा और जांच कर दिया और पिंधा था काला जंजीर काला पिन्हा है बोल के बाहर रख के और बंद कर दिया।
ବିର୍ଜୁଙ୍କର ଏ କାହାଣୀ ଯେତିକି ସମ୍ବେଦନଶୀଳ ସେତିକି କରୁଣ। 25 ବର୍ଷ ପାକିସ୍ତାନ ଜେଲରେ ସଜା କାଟିବା ପରେ ଓଡ଼ିଶାକୁ ସିନା ଫେରିଛନ୍ତି, ହେଲେ ତାଙ୍କ ସହିତ ହୋଇଥିବା ନିର୍ଯାତନାର କାହାଣୀକୁ ତନ ତନ ହୋଇ କହୁଛନ୍ତି। ଆଉ ବିର୍ଜୁଙ୍କଠାରୁ ଏ କାହାଣୀ ଶୁଣିବା ପରେ ରୋମ ଟାଙ୍କୁରି ହୋଇ ଉଠିବ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୃଷି ଓ କୃଷକର ଉନ୍ନତି ପାଇଁ ଚାଷୀଙ୍କ ଗଣନା କରିବେ ରାଜ୍ୟ ସରକାର। ପ୍ରସ୍ତୁତ ହେବ କୃଷକଙ୍କ ଡେଟାବେସ୍ ଏବଂ ଡେଟାବେସ୍ର ଯାଞ୍ଚ ପରେ ଚାଷୀଙ୍କୁ ପରିଚୟପତ୍ର ଦେବାର ଯୋଜନା ରହିଛି। ସେପଟେ ସରକାରଙ୍କ ଏହି କୃଷକ ଡେଟାବେସ୍ କାର୍ଯ୍ୟକ୍ରମକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ପ୍ରସ୍ତୁତ ହେବ କୃଷକଙ୍କ ଡାଟାବେସ୍। 100 ଦିନରେ ସରିବ ଯାଞ୍ଚ, ଚାଷୀଙ୍କୁ ମିଳିବ ପରିଚୟ ପତ୍ର। ସରକାର କରୁଥିବା ଯୋଜନାର ଲାଭ ପହଞ୍ଚାଇବା ପାଇଁ ରାଜ୍ୟରେ ଥିବା ଚାଷୀଙ୍କର ପ୍ରସ୍ତୁତ ହେବ ଡାଟାବେସ୍। ଏଥିରେ ରାଜ୍ୟର ପ୍ରାୟ 76 ଲକ୍ଷ କୃଷକ ପଞ୍ଜୀକୃତ ହୋଇଛନ୍ତି। କୃଷକମାନଙ୍କ ତଥ୍ୟ, ବ୍ୟାଙ୍କ ଆକାଉଣ୍ଟ ଓ ଆଧାର କାର୍ଡ ମାଧ୍ୟମରେ ଏହି ଡାଟାବେସ୍କୁ ଯାଞ୍ଚ କରାଯିବ। 100 ଦିନ ଭିତରେ ଯାଞ୍ଚ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖିଛି କୃଷି ବିଭାଗ। ଏହି ଡାଟାବେସ୍ ମାଧ୍ୟମରେ କୃଷକମାନଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ। ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ।
76 ଲକ୍ଷ କୃଷକ ପଞ୍ଜୀକୃତ ହେବେ ଏବଂ ସେଇ ଡାଟାବେସ୍ର ତଥ୍ୟ ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ମଧ୍ୟ ଯାଞ୍ଚ କରାଯିବ ଏବଂ ଏହା ଆଗାମୀ 100 ଦିନ ଭିତରେ ସରିବ ଏବଂ କୃଷକମାନଙ୍କୁ ମଧ୍ୟ ପରିଚୟ ପତ୍ର ଦିଆଯିବ।
କୃଷକ ଡାଟାବେସ୍ରୁ କ'ଣ ମିଳିବ ଲାଭ? ଚାଷୀଙ୍କୁ ନୂଆ ପରିଚୟ ପତ୍ର ମିଳିବ, ଚାଷୀମାନେ ସହଜରେ ବିଭିନ୍ନ ସରକାରୀ ସୁବିଧା ପାଇପାରିବେ, ବିଭିନ୍ନ ଯୋଜନା ଓ ସେବା ବିଷୟରେ ଜାଣିପାରିବେ, ଚାଷୀଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ ହେବ। ରାଜ୍ୟ ସରକାର କୃଷକଙ୍କ ଡାଟାବେସ୍ ପ୍ରସ୍ତୁତ କରିବା କାର୍ଯ୍ୟକ୍ରମ ଆରମ୍ଭ କରିବା ପରେ ଘେରିଛନ୍ତି ବିରୋଧୀ। ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ କହିଛନ୍ତି, ରାଜ୍ୟରେ ବଢୁଥିବା ଚାଷୀ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ସରକାରଙ୍କ ଏ ବ୍ୟବସ୍ଥା। ସେହିପରି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଭୋଟ ନେବା ପାଇଁ ସରକାରଙ୍କର ଏକ ଷଡ଼ଯନ୍ତ୍ର।
ଗୋଟେ ପୁଣି ଥରେ ଚାଷୀମାନଙ୍କୁ ନେଇ ଭୋଟ ବ୍ୟାଙ୍କ ତିଆରି କରିବାର ଲାଗୁଛି ଯେ ଏଭଳି କରିଦେଲେ ଚାଷୀମାନେ ପୁଣି ଆକୃଷ୍ଟ ହେବେ ନବୀନ ପଟ୍ଟନାୟକ ସରକାର ପ୍ରତି। ଆଉ ଗୋଟେ ଭୋଟ ବ୍ୟାଙ୍କର ପଲିସି ତିଆରି ହେଇଛି, ୟା ଦ୍ୱାରା କୌଣସି ଚାଷୀ ଏ ରାଜ୍ୟର ଉପକୃତ ହେବେନି। ଯେଉଁ ସରକାର ଚାଷୀମାନଙ୍କୁ ଆଜି ପର୍ଯ୍ୟନ୍ତ ଚିହ୍ନଟ କରିଲା ନାହିଁ କେତେ ଚାଷୀ ଅଛନ୍ତି, ଏ ଡାଟାବେସ୍ର ଚାଷୀମାନଙ୍କୁ ପରିଚୟ ପତ୍ର ଦେବାର କୌଣସି ମୂଲ୍ୟ ନାହିଁ।
ମୁଣ୍ଡ ଉପରେ ମ୍ୟୁନିସିପାଲିଟି ଭୋଟ, ତା ବର୍ଷକ ପରେ ପଞ୍ଚାୟତ ସମିତି ଭୋଟ, ଚାଷୀମାନଙ୍କୁ ଆଇଡେଣ୍ଟିଫିକେସନ୍ କାର୍ଡ଼ଟେ ଦେଇ ହାତକୁ ଆଗେଇ ନେବା ପାଇଁ, ଭୋଟକୁ ଆଦରିବା ପାଇଁ ଏ ଷଡ଼ଯନ୍ତ୍ର କରିଛନ୍ତି।
5ଟି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା କୃଷି ବିଭାଗର ବିଭିନ୍ନ ଯୋଜନାର ସଫଳ ରୂପାୟନ ଲକ୍ଷ୍ୟରେ କୃଷି ଓଡ଼ିଶା ସହ କୃଷି ସାମଗ୍ରୀ ବିକ୍ରି ପାଇଁ ଅନଲାଇନ୍ ଲାଇସେନ୍ସ ପ୍ରଦାନ, ଦକ୍ଷ କର୍ମଚାରୀଙ୍କ ପ୍ରୋତ୍ସାହନ ପାଇଁ ଦକ୍ଷତା କାର୍ଯ୍ୟକ୍ରମ ଓ ଓୟୁଏଟି ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ସାର୍ଟିଫିକେଟ୍ ପ୍ରଦାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ସମୀରଙ୍କ ସହ ଭବାନୀ ପ୍ରସାଦ ଦାସ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକରେ ପୁଣି ନକଲି ହଳଦୀ ଓ ଲଙ୍କାଗୁଣ୍ଡ ଜବତ। ଜଗତପୁରରେ ଅପମିଶ୍ରିତ ନକଲି ହଳଦୀ ଓ ଲଙ୍କାଗୁଣ୍ଡ କାରଖାନା ଉପରେ କମିଶନରେଟ୍ ପୋଲିସ ଚଢ଼ାଉ କରିଛି। ବିନା ଲାଇସେନ୍ସରେ ଏହି କାରଖାନା ଚାଲୁଥିଲା। ପୋଲିସ ଖବର ପାଇ ଚଢ଼ାଉ କରି ବିପୁଳ ପରିମାଣର ହଳଦୀ ଲଙ୍କାଗୁଣ୍ଡ ଜବତ କରିଛି। ଜଗନ୍ନାଥ ଇଣ୍ଡଷ୍ଟ୍ରି ମନ୍ଦିର ଲେଭେଲ ନାଁରେ ବଜାରରେ ନକଲି ସାମଗ୍ରୀ ବିକ୍ରି କରୁଥିଲା। ଗତ 2 ଦିନ ତଳେ ମଧ୍ୟ ମାଲଗୋଦାମ ଅଞ୍ଚଳରେ ଥିବା ନକଲି ହଳଦୀ ଆଉ ଲଙ୍କାଗୁଣ୍ଡ କାରଖାନାରେ ଚଢ଼ାଉ ହୋଇଥିଲା।
ମାଲଗୋଦାମରେ ଯେଉଁ ଆମର ରେଡ୍ ଚାଲିଥିଲା, ସେଠି ପ୍ଲେନ୍ ଜରିରେ ମଧ୍ୟ କିଛି ପ୍ୟାକିଂ ଥିଲା ଏବଂ ସେଠି ମଧ୍ୟ କିଛି ପ୍ରିଣ୍ଟେଡ୍ ଜରି ଆମେ ପାଇଥିଲୁ। ଏଠି ଜଗତପୁରରେ ଯେଉଁ ରେଡ୍ ହେଉଛି, ସେଠି ମନ୍ଦିର ବ୍ରାଣ୍ଡର ଗୋଟେ ପ୍ରିଣ୍ଟିଂ ଜରି ଅଛି ଏବଂ ସେ କିଛି ପ୍ରିଣ୍ଟେଡ୍ ଖାଲି ଜରି ମଧ୍ୟ ଏଠି ଅଛି, ଆମେ ପାଇଛୁ, ଯେଉଁଟା ବଣ୍ଡଲ ଗୁଡ଼ା ପାଇଛୁ। ଏବଂ ସେଇଟା ଆମେ ଯେଉଁମାନଙ୍କୁ ଡିଟେନ୍ କରିଛୁ, ଏମାନେ ଯେଉଁମାନେ ପ୍ରଡକ୍ସନ୍ ୟୁନିଟ୍ ଏଠି କରୁଥିଲେ, ଆଡଲ୍ଟରେଟ୍ ପ୍ରଡକ୍ସନ୍ ୟୁନିଟ୍, ସେମାନଙ୍କୁ ଆମେ ଡିଟେନ୍ ରଖିଛୁ। ତାଙ୍କର ଫର୍ଦର ଇଣ୍ଟ୍ରୋଗେସନ୍ ପରେ ଆମେ ତାଙ୍କଠୁ ତଥ୍ୟ ସଂଗ୍ରହ କରିବୁ।
ଧନତେରସ ଓ ଦୀପାବଳିରେ ଗରିବ ଖୋଜୁଛି ଧନ। ଅକ୍ସଫାମର ରିପୋର୍ଟ ଅନୁସାରେ ଧନୀ ଆହୁରି ଧନୀ ହେଉଥିବା ବେଳେ ଗରିବ ଆହୁରି ଗରିବ ହେଉଛି। ହେଲେ ଏହାକୁ ବୁଝିପାରେନି ସାଧାରଣ ଲୋକଟିଏ। ଧନତେରସ ଓ ଦୀପାବଳି ଭଳି ପର୍ବରେ ସୁନା କିଣିଲେ ଧନ ବଢ଼ିବାର ବିଶ୍ୱାସ ରହୁଥିବାରୁ ସୁନା ଦୋକାନ ଆଗରେ ଲଗାଇଛନ୍ତି ଭିଡ଼।
ଧନତେରସରେ ଧନ ଖୋଜୁଛନ୍ତି ଲୋକ, ସୁନା ଦୋକାନରେ ଲାଗୁଛି ଭିଡ଼। ଦେଶର 10% ଲୋକଙ୍କ ପାଖରେ 77 ଭାଗ ଧନ ଠୁଳ ହୋଇଥିବା ବେଳେ ସୁନା ଦୋକାନରେ ଲମ୍ବା ଲାଇନ୍ ଲଗାଇ ଧନ ଖୋଜୁଛନ୍ତି ଗରିବ ଓ ମଧ୍ୟବିତ୍ତ ପରିବାର। ଗୋଟିଏ ପଟେ ଧନ ବଢ଼ାଇବା ପାଇଁ ଲୋକଙ୍କ ବିଶ୍ୱାସ ଓ ଅନ୍ୟପଟେ ଦେଶରେ ଅର୍ଥନୈତିକ ତାରତମ୍ୟ। ଧନୀ ଅଧିକ ଧନୀ ହେଉଛନ୍ତି, ଗରିବ ଆହୁରି ଗରିବ ହେବାରେ ଲାଗିଛି। ଗତ 3 ଦଶନ୍ଧି ଭିତରେ ଧନୀ ଗରିବଙ୍କ ମଧ୍ୟରେ ପାର୍ଥକ୍ୟ ବଢ଼ିବାରେ ଲାଗିଛି। ଅକ୍ସଫାମର ଏକ ରିପୋର୍ଟ ଅନୁସାରେ 10%ଙ୍କ ପାଖରେ 77% ସମ୍ପତ୍ତି। ଦେଶରେ 119 ଜଣଙ୍କ ସମ୍ପତ୍ତି 7000 କୋଟି ଟଙ୍କାରୁ ଅଧିକ।
10% ଲୋକମାନଙ୍କ ପାଖରେ ଭାରତର 77 ଭାଗ ସମ୍ପତ୍ତି ସେମାନଙ୍କ ପାଖରେ ଅଛି। ତାମାନେ ଯାହା କିଛି ସୁବିଧା ସେମାନେ ନେଉଛନ୍ତି, ଉପର ସେଇ 10 ଭାଗ ଲୋକ ସେମାନେ ନେଉଛନ୍ତି। ଯଦି ଧନତେରସରେ କିଣିବାକୁ ଯାଉଛନ୍ତି ଯେଉଁମାନେ, ତାହେଲେ ସେଇଭଳିଆ ଉପରସ୍ତର ଲୋକମାନେ ହିଁ ସେ ସୁବିଧା ପାଉଛନ୍ତି। କିଏ ଗୋଟେ ଗରିବ ଲୋକଟେ ସେ ଭାବୁଛି କି ନାଇଁ, ଧନତେରସରେ ମୋର କିଣିବାର ଅଛି, ମୁଁ ଯିବି ଗୋଟେ ତନିଷ୍କ ଯାଇକରି ବା ଅମୁକ କୌଣସି ଗୋଟେ କମ୍ପାନୀ ଯାଇକରି ମୁଁ ସୁନାଟେ କିଣିବି ବୋଲି, ସେମିତି କିଛି ଭାବୁନି, କାରଣ ତା ପାଖରେ ସମ୍ପତ୍ତିର ଅଭାବ ରହିଛି।
ଏବେ ଅଧିକରୁ ଅଧିକ ସେଭିଂ ଆଉ କରିବାକୁ କେହି ଯିବେନି। ସେଭିଂଟା ଯାହା ପଇସା ଅଛି ସେଥିରେ ଯାଇକି ସୁନା କିଛି କିଣିଦେବେ, କାରଣ ସୁନାଟା ମଧ୍ୟ is one sort of saving, କିନ୍ତୁ ଏହା ସିକ୍ୟୁର୍ଡ ସେଭିଂ। ମନିଟା ହେଉଛି ଡିଭାଲ୍ୟୁଡ୍ ହେଉଛି, ତଳ କମୁଛି, ସେଇଥିପାଇଁ ସୁନାଟା କିଣୁଛନ୍ତି। କିନ୍ତୁ ଆର କଥାଟା ଯେଉଁ ପାର୍ଟକୁ ଆମେ ଆସିଲେ ଯେ 15 ଭାଗ ଲୋକଙ୍କ ପାଖରେ ସମଗ୍ର ବିଶ୍ୱର ଭାରତବର୍ଷର ଅର୍ଥନୀତିର 85 ଭାଗ ସମ୍ପତ୍ତି ଠୁଳ ହେଇକି ରହିଛି।
ସୁନା କିଣିଲେ ତାଙ୍କ ଘରକୁ ଆସିବ ଧନ, ଏଇ ବିଶ୍ୱାସରେ କିଛି ଲୋକ ଏକଦମ ନିମ୍ନ ମଧ୍ୟବିତ୍ତର ଲୋକ ମଧ୍ୟ ଟିକେ ମଧ୍ୟ କିଣିବା ବୋଲି କିଣୁଛନ୍ତି। କିନ୍ତୁ ଏଇଠି ଯେଉଁମାନେ କିଣୁଛନ୍ତି ଆପଣ ଦେଖିବେ ଏଇଟା ଅଧିକାଂଶ ହେଉଛି, ଯେମିତି ଆପଣ ଦେଖିଲେ ଏବେ ଜଣେ ଜଣେ କିରାନୀଙ୍କ ପାଖରେ ମଧ୍ୟ 5 କୋଟି ଟଙ୍କାର ସମ୍ପତ୍ତି ହେଇଛି। ଏ ସହରାଞ୍ଚଳରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ପ୍ରକୃତ ଆୟ ଅପେକ୍ଷା ଅଧିକ ଆୟ କରୁଛନ୍ତି ଏବଂ ଅଧିକ ଆୟଟାର ବିନିଯୋଗର ଗୋଟେ ସୂତ୍ର ହେଉଛି ସୁନା।
ଅଳ୍ପ କିଛି ଲୋକଙ୍କ ନିକଟରେ ଦେଶର 3/4 ଧନ ରହିଥିବା ବେଳେ ଧନ ଖୋଜି ଖୋଜି ନୟାନ୍ତ ହୋଇଯାଉଛନ୍ତି ଗରିବ ଲୋକେ। ହେଲେ ବଜାର ଅର୍ଥନୀତିରେ ପ୍ରତିଯୋଗିତା କରି ଆଗକୁ ବଢ଼ିବା ପାଇଁ ବାଟ ମିଳୁନି। ସୁନା କିଣିଥିଲା ବାଲା ନିବେଶ କରିବାକୁ ଚାହୁଁଛନ୍ତି, ହେଲେ ନଥିଲା ବାଲା ବିଶ୍ୱାସ ଭିତରେ ଛନ୍ଦି ହୋଇ ଧନତେରସରେ ସୁନା ଗହଣା ଦୋକାନ ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କନକ ନ୍ୟୁଜ୍ର ବାଣ ନୁହେଁ ହସ ଫୁଟାଇବା କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଅଭିଯାନରେ ସ୍ୱତଃ ପ୍ରବୃତ୍ତ ଭାବରେ ବହୁ ଲୋକ ସାମିଲ ହେଉଛନ୍ତି। 3 ଦିନ ତଳେ ଭୁବନେଶ୍ୱର କାର୍ଗିଲ ବସ୍ତିରେ ରହୁଥିବା ତ୍ରିଲୋଚନ ବେହେରାଙ୍କ ଦୁଃଖମୟ ଜୀବନ ବିଷୟରେ ଆପଣମାନଙ୍କୁ କହିଥିଲୁ। ଆଉ ସେଇ କାହାଣୀ ଦେଖି ତ୍ରିଲୋଚନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଗେଇ ଆସିଛନ୍ତି ଓଲିଉଡ୍ ସୁପରଷ୍ଟାର ସବ୍ୟସାଚୀ ମିଶ୍ର। ଦେଖନ୍ତୁ ଏହି ରିପୋର୍ଟ।
ବାଣ ନୁହେଁ ହସ ଫୁଟାଇବା, in association with
Ruchi, celebrating 45 years. Your health, our wealth. Tushi Motors, delivering happiness.
ତ୍ରିଲୋଚନଙ୍କ ମୁହଁରେ ପୁଣି ଥରେ ହସ ଫୁଟିଛି। ବାଣ ନୁହେଁ ହସ ଫୁଟାଇବା ଅଭିଯାନରେ ତାଙ୍କ ଦୁଃଖର କାହାଣୀ ପ୍ରସାରଣ ହେବା ପରେ ସହାୟତାର ହାତ ବଢ଼ାଇଛନ୍ତି ଓଲିଉଡ ସୁପରଷ୍ଟାର ସବ୍ୟସାଚୀ ମିଶ୍ର।
ଦୁଇ ଗୋଡ଼ କାମ କରୁନଥିଲେ ମଧ୍ୟ ପରିବାର ଚଳାଇବା ପାଇଁ ଭଙ୍ଗା ଅଟୋରେ ବୁଲି ବୁଲି ପରିବା ବିକ୍ରି କରୁଥିବାରୁ ତ୍ରିଲୋଚନଙ୍କୁ ଖୁବ୍ ଶୀଘ୍ର ଏକ ଭଲ ଅଟୋ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସବ୍ୟସାଚୀ। ସବ୍ୟସାଚୀଙ୍କଠାରୁ ପ୍ରତିଶ୍ରୁତି ପାଇବା ପରେ ତ୍ରିଲୋଚନଙ୍କ ଜୀବନରେ ଘୋଟି ଆସିଥିବା ଅନ୍ଧକାର ଭିତରେ ପୁଣି ଥରେ ଆଶାର ଆଲୋକ ଦେଖାଦେଇଛି। 2012 ମସିହାରେ ଗଛରୁ ପଡ଼ିବା ପରେ ତ୍ରିଲୋଚନଙ୍କ ଦୁଇ ଗୋଡ଼ ଅକାମୀ ହୋଇଯାଇଥିଲା।
ଆଜି ତାଙ୍କୁ ପାଖରେ ପାଇକି ବହୁତ ଖୁସି। ସେ ଭାଇ ଆସିଛନ୍ତି, ମୋତେ ସହଯୋଗରେ ହାତ ବଢ଼େଇଛନ୍ତି, ସେଥିପାଇଁ ମାନେ ମୋତେ ସହଯୋଗ କରିବାକୁ ଆସିଛନ୍ତି, ସେତିକି ଯେତିକି ଖୁସି ନୁହେଁ, ତାଠୁ ବେଶୀ ଖୁସି ଭାଇ ଆସିଛନ୍ତି, ତାଙ୍କୁ ଦେଖିକି ମୋତେ ବହୁତ ଖୁସି। ଭାଇ କହିଛନ୍ତି ନିହାତି ଭାବରେ ମୋତେ ସହଯୋଗ କରିବେ, କିଛି ଦିନ ଭିତରେ ମୋତେ ବି ଗୋଟେ ଅଟୋଟେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତ୍ରିଲୋଚନଙ୍କ ଦୁଃଖର କାହାଣୀ ଜାଣିବା ପରେ ନିଜକୁ ଅଟକାଇ ପାରିନଥିଲେ ସବ୍ୟସାଚୀ। ତ୍ରିଲୋଚନ ପରିବା ବିକୁଥିବା ଅଟୋ ପାଖରେ ଖୋଜି ଖୋଜି ପହଞ୍ଚି ଯାଇଥିଲେ। ସେଠାରେ କିଛି ସମୟ ତ୍ରିଲୋଚନଙ୍କ ସହ ଆଲୋଚନା କରି ଦୁଃଖ ସୁଖ ପଚାରି ବୁଝିଥିଲେ ଏବଂ ଆଗକୁ ଏକ ଭଲ ଅଟୋ ଯୋଗାଇ ଦେବା ସହ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏପରିକି ନିଜ ପ୍ରିୟ ଫ୍ୟାନ୍ର ସେଲ୍ଫି ନେଉଥିବାର ବି ଦେଖିବାକୁ ମିଳିଛି। ଅନ୍ୟପଟେ ହଠାତ୍ ନିଜ ପ୍ରିୟ ସୁପରଷ୍ଟାର ସବ୍ୟଙ୍କୁ ଦେଖିବା ପରେ ତ୍ରିଲୋଚନ ବେଶ୍ ଖୁସି ହୋଇଯାଇଥିଲେ।
ଏଇ ଯେଉଁ ପ୍ରୟାସ, ଏଥର ଦୀପାବଳିରେ ବାଣ ନୁହେଁ ବରଂ ହସ ଫୁଟେଇବା, ତ ବହୁତ ଖୁସି ହେଲି ଏଇ ସୁନ୍ଦର ପ୍ରୟାସ ପାଇଁ। କନକ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତାଙ୍କୁ ମୁଁ ଆଜି ପ୍ରତିଶ୍ରୁତି ଦେଇଛି ଯେ ତାଙ୍କର ସବୁ ସମୟ ଯେତେବେଳେ ବି ତାଙ୍କ ଯାହା ବି ଦରକାର, ସେ ତାଙ୍କ ପାଖରେ ମୁଁ ଥିବି। ତାଙ୍କ ପାଖରେ କୌଣସି ବି ସୁବିଧା ଅସୁବିଧା, ତାଙ୍କର ସବୁ ପ୍ରକାର ସୁବିଧା କରିବି। ଆଉ ତାଙ୍କର ଯାହା ଯାହା ରିକ୍ୱାରମେଣ୍ଟ ଅଛି ଆଜି ବୁଝିଲି, ତାଙ୍କୁ ଗୋଟେ ଅଟୋ ଦରକାର, ଯେଉଁ ଅଟୋରେ କି ସିଏ ଏଇ ତାଙ୍କର ବିଜନେସକୁ ଆହୁରି ଆଗକୁ ବଢ଼େଇ ପାରିବେ। ତ ଯେତେ ଜଲ୍ଦି ହେବ ସେଇ ତାଙ୍କର ସେଇ ଆବଶ୍ୟକତାକୁ ପୂରଣ କରିବି।
ମୁଁ ଏକା ନୁହେଁ, ମୋ ସହିତ ଅନେକ ଲୋକଙ୍କ ଭଲ ପାଇବା ଅଛି। ଯେତେବେଳେ ଭିନ୍ନକ୍ଷମ ତ୍ରିଲୋଚନଙ୍କ ପାଖରେ ଓଲିଉଡ଼ ଷ୍ଟାର ସବ୍ୟସାଚୀ ମିଶ୍ର ପହଞ୍ଚିଲେ, ସେତେବେଳେ ତାଙ୍କ ଖୁସିର ସେ ଚେହେରା ଦେଖିବାର ଥିଲା। ତ୍ରିଲୋଚନ ଆଜି ବହୁତ ଖୁସି ଅଛନ୍ତି, ଧନ୍ୟବାଦ ଜଣାଇଛନ୍ତି କନକ ନ୍ୟୁଜ୍କୁ, କାରଣ ସେ ଏକା ନୁହନ୍ତି, ସେ ଯେଉଁ ସଂଘର୍ଷରେ ପାଦ ଆଗକୁ ବଢ଼େଇଛନ୍ତି ସେଥିରେ ସାମିଲ ହୋଇଛନ୍ତି ସବ୍ୟସାଚୀ। ସବୁଠାରୁ ବଡ଼ କଥା ହେଉଛି ଏଥର ଦୀପାବଳି ତ୍ରିଲୋଚନଙ୍କ ପରି ଅନେକ ପରିବାର ଅଛନ୍ତି ଆପଣମାନଙ୍କ ଅପେକ୍ଷାରେ। ଆସନ୍ତୁ ଏଥର ଦୀପାବଳିରେ ବାଣ ନ ଫୁଟେଇ ତ୍ରିଲୋଚନ ଭଳି ପରିବାର ଲୋକଙ୍କ ମୁହଁରେ ହସ ଫୁଟାଇବା।
ବାଣ ନୁହେଁ ହସ ଫୁଟାଇବା, in association with
Ruchi, celebrating 45 years. Your health, our wealth. Tushi Motors, delivering happiness.